ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଏଭଳି ଏକ ଚମତ୍କାର ଧନବୃଦ୍ଧି ଯନ୍ତ୍ର ସମ୍ପର୍କରେ କହିବି, ଯାହାକୁ କି ଯେକୌଣସି ବ୍ୟକ୍ତି ତା ଦେହରେ ଧାରଣ କଲେ ତା'ର ଆର୍ଥିକ ଅବସ୍ଥାର ଅଭିବୃଦ୍ଧି ହେବ। ଏବଂ ଆମର ଏଭଳି ଅନେକ ଦର୍ଶକ ଭାଇ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରନ୍ତି, ଅନେକ ଚେଷ୍ଟା କରିବା ଫଳରେ ସେମାନଙ୍କର ବ୍ୟବସାୟରେ ଉନ୍ନତି ବି ହେଉନି। ତେଣୁ ଏଇଭଳି ବ୍ୟବସାୟୀ ଭାଇ ବନ୍ଧୁମାନେ ଯଦି ଏଇ ଚମତ୍କାର ଯନ୍ତ୍ରଟିକୁ ସେମାନଙ୍କର ଦୋକାନର କ୍ୟାସ୍ ବାକ୍ସରେ ରଖନ୍ତି, ତ ଦେଖିବେ ସେମାନଙ୍କର ଦୋକାନକୁ ଗ୍ରାହକମାନଙ୍କର ଭିଡ଼ ଜମିବ ଏବଂ ସେମାନେ ବ୍ୟବସାୟ ବାଣିଜ୍ୟରେ ଯଥେଷ୍ଟ ଉନ୍ନତି କରିପାରିବେ ଏବଂ ତାଙ୍କର ଯେଉଁ ଆର୍ଥିକ ମାନ୍ଦାବସ୍ଥା ଅଛି ତାହା ଅତି ଶୀଘ୍ର ଦୂର ହୋଇ ଅତ୍ୟନ୍ତ ସ୍ୱଚ୍ଛଳ ଜୀବନଯାପନ କରିପାରିବେ। ତେବେ ଏହି ଚମତ୍କାର ଯନ୍ତ୍ରଟିକୁ କିଭଳି ପ୍ରସ୍ତୁତ କରିବେ, କେଉଁ କାଳିରେ ଲେଖିବେ, ଲେଖନୀ କ'ଣ ବ୍ୟବହାର କରିବେ ଏବଂ ତାକୁ କେଉଁଭଳି ଭାବରେ ଯତ୍ନରେ ଦେହରେ ଧାରଣ କରନ୍ତୁ କିମ୍ବା ଦୋକାନ କ୍ୟାସ୍ ବକ୍ସରେ ରଖନ୍ତୁ, ତାକୁ କିଭଳି ଭାବରେ ଆପଣ ବ୍ୟବହାର ବିଧି କରିବେ, ଏ ସମସ୍ତ ବିଷୟକୁ ମୁଁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ବୁଝେଇ କହିଛି। ତେଣୁ ଧୈର୍ଯ୍ୟର ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖି ଏହି ଚମତ୍କାର ଯନ୍ତ୍ରର ବ୍ୟବହାର କରି ନିଜର ଆର୍ଥିକ ଅବସ୍ଥାରେ ସୁଧାର ଆଣିପାରିଲେ ଏ ଭିଡ଼ିଓ ପଛରେ ଥିବା ଶ୍ରମ ନିଶ୍ଚିତ ଭାବରେ ସାର୍ଥକ ହେବ। ତେବେ ଯେଉଁ ନୂତନ ଦର୍ଶକମାନେ ଆଜି ଏ ଚ୍ୟାନେଲକୁ ଆସି ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଯନ୍ତ୍ରଟିକୁ ଦେଖିନେବା, ତାପରେ ଯନ୍ତ୍ରଟିକୁ କେଉଁଭଳି ଲେଖନୀରେ ଲେଖିବେ ଏବଂ କେଉଁଭଳି କାଳି ବ୍ୟବହାର କରିବେ ଏବଂ ତା'ର ବ୍ୟବହାର ବିଧି, ପ୍ରୟୋଗ, ଏ ସମସ୍ତ ମୁଁ ଯନ୍ତ୍ରର ଅଙ୍କନ ପରେ ପରେ ଆପଣଙ୍କୁ ଜଣେଇବି। ଆପଣ ଭିଡ଼ିଓ ସ୍କ୍ରିନ୍କୁ ଦେଖନ୍ତୁ, ମୁଁ ଯନ୍ତ୍ରଟିକୁ ବି ଦେଖାଉଛି ଏବଂ ତା'ର ପରିମାପ ସମ୍ବନ୍ଧରେ ଆପଣଙ୍କୁ ଧାରଣା ଦେଉଛି। ଯନ୍ତ୍ରଟିକୁ ଆପଣ ଭୁଜପତ୍ର ଉପରେ ଆଙ୍କିବେ। ତେବେ ଭୁଜପତ୍ରଟି ଆପଣଙ୍କର ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିବ। ତାଙ୍କୁ ଯାଇ ଭୁଜପତ୍ର ମାଗିଲେ ସେମାନେ ସହଜରେ ଗୋଟିଏ ଭୁଜପତ୍ର ଆପଣଙ୍କୁ ଦେବେ। ସେଇ ଭୁଜପତ୍ର ଉପରେ ଏ ଯନ୍ତ୍ରଟି ହିଁ ଅଙ୍କନ ହେବ। ଯନ୍ତ୍ରଟିର ପ୍ରସ୍ଥ ରହିବ ନିଜ ହାତରେ 1.5 ଆଙ୍ଗୁଳି ଏବଂ ଲମ୍ବ ରହିବ ଯେଉଁଗୁଡ଼ାକ ଆପଣଙ୍କର ଦୈର୍ଘ୍ୟ, ସେଇଟା ଆପଣଙ୍କର ରହିବ 4.5 ଆଙ୍ଗୁଳି। ତେଣୁ ପ୍ରସ୍ଥ ରହିଲା ଆପଣଙ୍କର ନିଜ ହାତରେ 1.5 ଆଙ୍ଗୁଳି ଏବଂ ଦୈର୍ଘ୍ୟ ରହିଲା ଆପଣଙ୍କ ନିଜ ହାତରେ 4.5 ଆଙ୍ଗୁଳି। ଏଇଭଳି କ୍ଷେତ୍ରଟି ପ୍ରସ୍ତୁତ କରିସାରିଲା ପରେ ଆପଣ ତାକୁ ପ୍ରସ୍ଥ ଭାବରେ ସମାନ 4 ଭାଗ କରିବେ, ଅର୍ଥାତ୍ ତା ଭିତରେ ସମାନ 3ଟି ବ୍ୟବଧାନରେ ଆପଣ 3ଟି ରେଖା ଅଙ୍କନ କରିବେ ଏବଂ ଦୈର୍ଘ୍ୟ ଭାବରେ ତା ଭିତରେ ଆପଣ ସମାନ ସମାନ ବ୍ୟବଧାନରେ 3ଟି କୋଠରୀ କରିବେ, ଅର୍ଥାତ୍ 2ଟି ରେଖା ଅଙ୍କନ କରିବେ। ତେବେ ତା ଦେହରେ ଯେଉଁ ଆପଣଙ୍କର ସଂଖ୍ୟା ସବୁ ରହିବ ଏଇଭଳି: ପ୍ରଥମ ଘର 1, ତା ତଳକୁ 3, ତା ତଳକୁ 2, ଦ୍ୱିତୀୟ ଘର ସବା ଉପର 3, ତା ତଳକୁ 2, ତା ତଳକୁ 5, ତୃତୀୟ ଘର ସବା ଉପର 6, ତା ତଳକୁ 1, ତା ତଳକୁ 4 ଏବଂ ଶେଷ ଘର ସବା ଉପର 4, ତା ତଳକୁ 3 ଏବଂ ତା ତଳକୁ 0। ଆପଣଙ୍କର ଏଇଭଳି ଭାବରେ ଭୁଜପତ୍ର ଉପରେ କ୍ଷେତ୍ରଟିଏ ପ୍ରସ୍ତୁତ କରି ତା ଦେହରେ ଏହି ସଂଖ୍ୟା ସବୁ ଉଲ୍ଲେଖ କରିବେ। ତେଣୁ ଲେଖନୀ ହିସାବରେ ଆପଣ ଡାଳିମ୍ବ କାଠିର ଲେଖନୀ ବ୍ୟବହାର କରିବେ। ସେ ଡାଳିମ୍ବ କାଠିର ଲେଖନୀଟିକୁ ଆପଣ ସେଇ ପୂଜା ସାମଗ୍ରୀ ଦୋକାନରୁ ଆଣିପାରିବେ କିମ୍ବା ଯଦି ଘରେ ବାଡ଼ିରେ ଆପଣଙ୍କର ଡାଳିମ୍ବ ଗଛ ଥିବ, ତ ସେଠୁ ଆପଣଙ୍କର ଡାଳିମ୍ବ କାଠି ସଂଗ୍ରହ କରି ଲେଖନୀ ପ୍ରସ୍ତୁତ କରିପାରିବେ। ଆପଣ ଏଇଭଳି ଡାଳିମ୍ବ କାଠିର ଲେଖନୀଟିକୁ ପ୍ରସ୍ତୁତ କରିସାରିଲା ପରେ ଯେଉଁ କାଳି ବ୍ୟବହାର କରିବେ, ସେ କାଳି ଟିକେ ଆପଣ ଶୁଣି ନିଅନ୍ତୁ। କାଳିଟି ହେବ ଆପଣଙ୍କର ଜଡ଼ା ତେଲର ସୀସାର କାଳି। ତେବେ ତାକୁ କେମିତି ପ୍ରସ୍ତୁତ କରିବେ ନା, କିଛି ଜଡ଼ା ତେଲ ଆଣିବେ, ଜଡ଼ା ତେଲରେ ସଳିତାକୁ ରଖିକିରି ତା ଦେହରେ ଅଗ୍ନି ସଂଯୋଗ କଲେ ସେ ଜଡ଼ା ତେଲଟି ଆପଣଙ୍କର ଜଳିକିରି ନିଆଁଟି ଉପରକୁ ଉଠିବ। ସେହି ସମୟରେ ଆପଣ ଗୋଟେ କଞ୍ଚା ପତ୍ର ସେଇ ନିଆଁ ଧାସରେ ଦେଖାଇଲେ, ଯେଉଁଟା ଆପଣଙ୍କର ଜଡ଼ା ତେଲ ଜଳୁଥିବ, ସେ ଯେଉଁ ନିଆଁ ଧାସ ବାହାରୁଥିବ, ସେ ଧାସରେ ଗୋଟେ କଞ୍ଚା ପତ୍ର ଦେଖାଇଲେ ସେ କଞ୍ଚା ପତ୍ରର ତଳେ ସେଇ ସୀସା ଗୁଡ଼ିକ ସଂରକ୍ଷିତ ରହିବ। ସେ ସଂରକ୍ଷିତ ଯେଉଁଟା ରହିଲା, ସେ ହେଉଛି ଜଡ଼ା ତେଲର କାଳି। ଆପଣ ସେଇ ପତ୍ର ପଛପଟୁ କାଳି ଆଣିବେ। ସେଇ କାଳିରେ ଏ ଡାଳିମ୍ବ ଲେଖନୀ ସାହାଯ୍ୟରେ ଆପଣ ଏଇ ଭୁଜପତ୍ର ଉପରେ ଯାହା ମୁଁ କହିଲି ଆପଣଙ୍କୁ, ସେଇଭଳି ଭାବରେ ଗୋଟିଏ ଯନ୍ତ୍ର ପ୍ରସ୍ତୁତ କରିବେ। ତେବେ ଯନ୍ତ୍ରଟିର ମଝିରେ ନାଲିରେ ଓଁ ଲେଖିବେ, ଯେଉଁଟାକି ମୁଁ ଯନ୍ତ୍ରରେ ଦେଖେଇନି, କାରଣ ଓଁ ଲେଖିଦେଲେ ଯନ୍ତ୍ର ମଝିରେ ସେଇଟା ଆପଣଙ୍କୁ ସଂଖ୍ୟା ଗୁଡ଼ିକ ଲିଭି ଯାଇପାରେ। ତେଣୁ ସେଇ ହିସାବରେ ମୁଁ ଓଂଟିକୁ ଦେଖେଇନି। ତେଣୁ ଆପଣ ଗୋଟିଏ ବଡ଼ ଓଁ ନାଲି ସିନ୍ଦୁରରେ ତା ମଝିରେ ଅଙ୍କନ କରିବେ। ତେବେ ଆପଣ ଏଇଭଳି ଭାବରେ ଯନ୍ତ୍ରଟିକୁ ପ୍ରସ୍ତୁତ କରିବେ। ପ୍ରସ୍ତୁତ କରିସାରିଲା ପରେ ଆପଣ ଯନ୍ତ୍ରଟିକୁ ଜୀବନ୍ୟାସ ଦେବେ, ପ୍ରାଣ ପ୍ରତିଷ୍ଠା କରିବେ, ଏସବୁ କରିବେ। ଯନ୍ତ୍ରଟିକୁ କିଭଳି ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା ଦେବେ, ସେ ଉପରେ ମୁଁ ଆଗରୁ ଚ୍ୟାନେଲରେ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ସେ ଭିଡ଼ିଓର ଲିଙ୍କ ମୁଁ ଦେଇଛି। ତେଣୁକରି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରୁ ସେ ଯନ୍ତ୍ର ଜୀବନ୍ୟାସ, ପ୍ରାଣ ପ୍ରତିଷ୍ଠା ଇତ୍ୟାଦିକୁ ଶିଖି ଏଇଭଳି ଭାବରେ ଯନ୍ତ୍ରଟିକୁ ଜୀବନ୍ୟାସ କରିବେ। କରିସାରିଲା ପରେ ଯନ୍ତ୍ରଟିକୁ ଆପଣ ବ୍ୟବସାୟ ସ୍ଥଳୀରେ ରଖିବେ, ଅର୍ଥାତ୍ ଆପଣଙ୍କର ବ୍ୟବସାୟର ଯେଉଁ କ୍ୟାସ୍ ବକ୍ସ ରହୁଛି ତା ଭିତରେ ରଖିନେବେ ଯତ୍ନର ସହ। ତେବେ ଯେଉଁଦିନ ରଖିବେ ସେଦିନ ଆପଣ ଓଁ ବୋଲି 108 ଥର ଉଚ୍ଚାରଣ କରିବେ ଧୂପଦୀପ ଦେଇକିରି। ତାପରେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଯନ୍ତ୍ରଟିକୁ ଧୂପଦୀପ ଦେଉଥିବେ, ଦେଖିବେ ଆପଣଙ୍କର ବ୍ୟବସାୟରେ ଧୀରେ ଧୀରେ ଉନ୍ନତି ଘଟିବ। ଆଉ ଯଦି ଆପଣଙ୍କର ବ୍ୟବସାୟ ନଥାଏ, ସେଇଭଳି ଅର୍ଥ ଚାହୁଁଥାନ୍ତି, ତେବେ ଆପଣ ସେଇ ଯନ୍ତ୍ରଟିକୁ ଗୋଟେ ଲକେଟରେ ପୂରେଇକରି ପୁରୁଷ ହେଇଥିଲେ ଦକ୍ଷିଣ ହସ୍ତରେ ଏବଂ ସ୍ତ୍ରୀ ହେଇଥିଲେ ବାମ ହସ୍ତରେ ତାକୁ ଧାରଣ କରିବେ। ତେବେ ଲାଲ ସୂତାରେ ଧାରଣ କରିବେ, କଳା ସୂତା ବ୍ୟବହାର କରିବେ ନାହିଁ। ଲାଲ ସୂତାରେ ଆପଣ ଲକେଟଟିକୁ ବ୍ୟବହାର କରିବେ, ହାତରେ ହେଉ କିମ୍ବା ବେକରେ ବି ହେଉ ଲକେଟଟିକୁ ଧାରଣ କରିବେ। ଏବଂ ଧାରଣ କରିବା ପୂର୍ବରୁ ସେଇ ଏକା ନିୟମ, ଆପଣ ଏଇ ଓଁ ମନ୍ତ୍ରଟିକୁ 108 ଥର ଉଚ୍ଚାରଣ କରିବେ। ତେବେ ଆପଣ ଏ ସମସ୍ତ ଜିନିଷକୁ ଯନ୍ତ୍ର ଜୀବନ୍ୟାସ, ପ୍ରାଣ ପ୍ରତିଷ୍ଠା ଏସବୁ କଲା ପରେ ହିଁ ବ୍ୟବହାର କରିବେ। ଆଉ ଯଦି କେତେବେଳେ ଛୁତିକିଆ କି ମୂର୍ତ୍ତିକିଆ ପଡ଼େ, ତେବେ ଏ ଯନ୍ତ୍ରଟିର ଯେଉଁ ବାରଣ ଅଛି ସେ ବାରଣକୁ ଆପଣ ଜଗିବାକୁ ପଡ଼ିବ। ଯଦି ଛୁତିକିଆ ଏବଂ ମୂର୍ତ୍ତିକିଆ ଆପଣଙ୍କ ମଧ୍ୟରେ ଗତି କଲା, ତେବେ ଏହାକୁ କିଛି କଞ୍ଚା କ୍ଷୀର ସହାୟତାରେ ଧୋଇ ନେଉଥିବେ। ଯଦି ଭୁଲରେ ଭୁଲି ଯାଇଛନ୍ତି, ବହୁତ ଦିନ ଗଲାଣି, ଆପଣଙ୍କର ସେ ଯନ୍ତ୍ରଟି ମାରା ଅବସ୍ଥାରେ ଅଛି, କିନ୍ତୁ ଆପଣ ତାକୁ କଞ୍ଚା କ୍ଷୀରରେ ଧୋଇ ନାହାନ୍ତି, ତେବେ ଯନ୍ତ୍ରଟିକୁ ଫିଙ୍ଗିଦେବେ। ପୁନରାୟ ଯେଉଁଭଳି ଭାବରେ ଯନ୍ତ୍ରଟିକୁ ପ୍ରସ୍ତୁତ କରିଥିଲେ ସେଇଭଳି ଭାବରେ ଯନ୍ତ୍ରଟିକୁ ପ୍ରସ୍ତୁତ କରିକିରି ବ୍ୟବହାର କରିବେ। ତେବେ ଆପଣମାନେ ଏହି ସହଜ ଯନ୍ତ୍ରଟିକୁ ପ୍ରସ୍ତୁତ କରି ବ୍ୟବହାର କରନ୍ତୁ ଏବଂ କିଭଳି ଆପଣଙ୍କର ଆର୍ଥିକ ଅବସ୍ଥାର ସୁଧାର ଘଟୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ କିଭଳି ଏହି ଯନ୍ତ୍ର ମାଧ୍ୟମରେ ନିଜର ଆର୍ଥିକ ଅବସ୍ଥାର ସୁଧାର ଆଣିପାରିବେ ଏବଂ ବ୍ୟବସାୟରେ କାରବାରକୁ ବୃଦ୍ଧି କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନିଜର ସାଙ୍ଗସାଥି ମହଲରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମାଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।